ତାମିଲନାଡୁ ବନାମ ଓଡ଼ିଶା ବିକାଶ ମଡେଲ, ସୋସିଆଲ ମିଡିଆରେ ଆରମ୍ଭ ଜୋରଦାର ତୁଳନା। ତାମିଲନାଡୁରେ ଫୁଲର ବର୍ଷା, ଓଡ଼ିଶାରେ ପଚା ଅଣ୍ଡାର ଫୋପଡ଼ା ଫିଙ୍ଗା। 50 ଦିନ ଭର୍ସେସ୍ 2 ବର୍ଷ, କାହାର ବିକାଶ ବେଶୀ ଆଉ କାହାର ବିନାଶ ଅଧିକ? ସାମ୍ନାକୁ ଆସିଲା 50 ଦିନ ଭର୍ସେସ୍ 2 ବର୍ଷ ସରକାରଙ୍କର ଭୟଙ୍କର ବିକାଶର ରିପୋର୍ଟ କାର୍ଡ। ଏବେ ପ୍ରତ୍ୟେକ ଗାଁର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲାଗିଯିବ ସିସିଟିଭି କ୍ୟାମେରା। ପ୍ରତ୍ୟେକ ପଞ୍ଚାୟତରେ ରହିବ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାଙ୍ଗକୁ ଗୋଶାଳା। କାରଣ ଏହା ହେଉଛି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ନିଷ୍ପତ୍ତି। ତାମିଲନାଡୁରେ ଗ୍ରାମାଞ୍ଚଳର ସୁରକ୍ଷା ଓ ସେବାକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ସିସିଟିଭି କ୍ୟାମେରା, ପ୍ରତ୍ୟେକ ପଞ୍ଚାୟତରେ ଆମ୍ବୁଲାନ୍ସ, ଗୋଶାଳା, ପାଠାଗାର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ବିସ୍ତାର ଭଳି ପଦକ୍ଷେପ ନେଇ ଚର୍ଚ୍ଚା ଚାଲିଛି। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ତାମିଲନାଡୁକୁ ଓଡ଼ିଶା ସହ ତୁଳନା କରାଯାଉଛି। କେତେକ ପୋଷ୍ଟରେ ଦାବି କରାଯାଇଛି ଯେ ଓଡ଼ିଶାରେ ଶିକ୍ଷା, ନିଯୁକ୍ତି, ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରୁଛି। କେତେକ ଲୋକେ ଦୁଇ ରାଜ୍ୟର ବିକାଶ ମଡେଲକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ସରକାର ସମର୍ଥକମାନେ କହୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଚାଲିଛି। ଏହା ସହ ରାଜ୍ୟ ସରକାର କହିଛନ୍ତି ଯେ ପାନୀୟ ଜଳ, ରାସ୍ତାଘାଟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ ଐତିହ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ସୋସିଆଲ ମିଡିଆରେ କେତେକ ବ୍ୟବହାରକାରୀ 50 ଦିନର ତାମିଲନାଡୁ ସରକାର ଏବଂ ପ୍ରାୟ 2 ବର୍ଷର ଓଡ଼ିଶା ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇକି ତୁଳନା କରୁଛନ୍ତି। ପ୍ରକୃତ ବିକାଶ କ'ଣ, ସେଟା ତାମିଲନାଡୁ ସିଏମ୍ ବିଜୟ ଥାଲାପତିଙ୍କଠାରୁ ଓଡ଼ିଶା ସରକାର ଶିଖିବା ଦରକାର ବୋଲି ଏବେ ଲୋକ କହିଲେଣି। ଜୋସେଫ ବିଜୟ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁଠାରୁ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି? କାରଣ 50 ଦିନର ସରକାର ବା ଟିଭିକେ ସରକାର ରାଜ୍ୟ ପାଇଁ ବିକାଶ ଆଣୁଥିବା ବେଳେ 2 ବର୍ଷର ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ବିନାଶ ପଥରେ ନେଇ ଚାଲିଛି। Bureau report, Odia TV.